Jai Jagannath friends, this is Basudev Panda. Welcome to Master English. ପିଲେ, ମୁଁ କ'ଣ କହିଥିଲି? ବହୁତ ସହଜ ପ୍ରଶ୍ନ ପଡ଼ିବ and very very easy question ଆସିଥିଲା ପିଲା, ବହୁତ ସହଜ ପ୍ରଶ୍ନ ଆସିଥିଲା। ତ ପ୍ଲସ୍ ଟୁ ଆର୍ଟ୍ସର ସବୁ ପିଲାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ପରୀକ୍ଷା ନିଶ୍ଚିତ ଭାବେ ସମସ୍ତଙ୍କର ଭଲ ହେଇଥିବ ପିଲେ, 100% ସମସ୍ତଙ୍କର ପରୀକ୍ଷା ଭଲ ହେଇଥିବ, କାରଣ ବହୁତ ହି ସହଜ ପ୍ରଶ୍ନ ଆସିଥିଲା। ନାଇଁ, ବହୁତ ହି ସହଜ ପ୍ରଶ୍ନ ଆସିଥିଲା, କୌଣସି ଜିନିଷ ବି ଡିଫିକଲ୍ଟ ନଥିଲା। ଖାସ୍ କଥା ହେଉଛି ପିଲେ, ତୁମକୁ କାଲି ମୁଁ ସମାରାଇଜିଂ ନୋଟ୍ ମେକିଂ କଥା ଶିଖେଇଥିଲି, ଯେଉଁଟା କହିଥିଲି ମୁଁ, courage is a mental state and affair of the spirit, and so it gets its strength from spiritual and intellectual sources. ଏଠି ଯଦି ଦୁଇଟା ୱାର୍ଡ଼ ଦେଖ, ଏପଟେ ଅଛି ସୋର୍ସେସ୍, ସେପଟେ ଅଛି କରେଜ୍। ଆମେ ଯଦି ତାକୁ କରିଦେଉଛେ, ଆମେ ଆମର ହେଡ଼ିଂଟା ପାଇଯିବା ପିଲେ, ବୁଝିହେଲା? ସୋର୍ସେସ୍ ଅଫ୍ କରେଜ୍ ତମର ଯେଉଁ ଇଏ ରହିଲା ହେଡ଼ଲାଇନ୍ଟା ମାନେ ତାର ଟାଇଟେଲ୍ ଯା ନୋଟ୍ ମେକିଂର ଟାଇଟେଲ୍ ସୋର୍ସେସ୍ ଅଫ୍ କରେଜ୍ ପିଲେ, ସୋର୍ସେସ୍ ଅଫ୍ କରେଜ୍ ପିଲେ, କଥା ବୁଝିହେଲା? ଇଏ ଥିଲା, କାଲି ମୁଁ ତୁମକୁ ବତେଇଥିଲି କେମିତି ତାକୁ ଟାଇଟେଲ୍ ପିକ୍ କରିବା, ବୁଝିହେଲା? ସୋର୍ସେସ୍ ଅଫ୍ କରେଜ୍, ଏପଟ ୱାର୍ଡ଼ ଏପଟ ୱାର୍ଡ଼ ଲେଖିଦେଲେ ଆମେ ସୋର୍ସେସ୍ ଅଫ୍ କରେଜ୍ ପାଇଯାଉଛେ ପିଲେ, କଥା ବୁଝିହେଲା? ତାପରେ ରହିଲା ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଇଥିଲା ଏସେ, ପାୱାର ଅଫ୍ କରେଜ୍ ହବ, ହବ, ହବ ପୂର୍ଣ୍ଣିମା, ସେଇଟା ବି ହବ, ପାୱାର ଅଫ୍ କରେଜ୍ ହବ, ସୋର୍ସେସ୍ ଅଫ୍ କରେଜ୍ ହେଲା। ବଢ଼ିଆ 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 ବେଟା। ତାପରେ ତମର ରହିଲା types of courage, head ନୋଟ୍ସରେ types of courage ହେଇପାରିବ। ଇଏ ଯେଉଁ ନୋଟ୍ ମେକିଂ ସମରାଇଜିଂ ଅଛି ପିଲେ, କଥା ବୁଝିହେଲା ନା ନାହିଁ? ସୋ ଟାଇପ୍ସ ଅଫ୍ କରେଜ୍ ହେଇପାରିବ, ଓକେ। ତାପରେ କ'ଣ ରହିଲା ପିଲେ? ତମର ରହିଲା So is there any problem? Problem ତ କିଛି ନାହିଁ ନା ପିଲେ, ଦେଖାଯାଉଛି ସବୁ ତ। ତାପରେ ରହିଲା ତୁମର ଆଡ଼ଭର୍ଟାଇଜମେଣ୍ଟ ରହିଲା, ଆଡ଼ଭର୍ଟାଇଜମେଣ୍ଟ। ଦେନ୍ ରହିଲା କ'ଣ ପିଲେ? ତାପରେ ରହିଲା ତୁମର ଫ୍ରେଣ୍ଡସିପ୍ ଆଇଛି ଏସେ, ବହୁତ ସହଜ ପ୍ରଶ୍ନ, ଫ୍ରେଣ୍ଡସିପ୍ ଆଇଛି, ଏସେଟା ଆଇଛି ଫ୍ରେଣ୍ଡସିପ୍, ବହୁତ ସହଜ ପ୍ରଶ୍ନ, ଆମେ ଦେଖିଥିବା ସମସ୍ତେ। ମୋତେ କମେଣ୍ଟ ଆଭେଲେବଲ୍ ନୁହଁ, ଆକ୍ଚୁଆଲି ରୋଟେସନ୍, ସ୍କ୍ରିନ୍ ରୋଟେସନ୍ ହେଇଯାଇଛି, ତ ସ୍କ୍ରିନ୍ ଆଉ ଠିକ୍ କରି ହେଉନାହିଁ ପିଲେ, କାହିଁକି ହେଉନାହିଁ ମୁଁ ଜାଣିନି। So this is the reason, ବୁଝିହେଲା? ତ ସ୍କ୍ରିନ୍ ରୋଟେଟ୍ ହେଇଯାଇଛି, ତ କମେଣ୍ଟ ସବୁ ଓଲଟା ଦେଖାଯାଉଛି ପିଲେ। ମୋତେ ଯେତିକି ଦେଖାଯାଉଛି ସେତିକିରେ ଡିସ୍କସନ୍ କରିଦେଉଛି। ତାପରେ ତମର ରହିଲା The Portrait of a Lady, The Portrait of a Lady, The Portrait of a Lady. ମୁଁ ବାରମ୍ବାର କହିଥିଲି ପିଲେ, The Portrait of a Lady ଆସିବ। ତ The Portrait of a Lady ଆଇଛି ପିଲେ, କଥା ବୁଝିହେଲା? The Portrait of a Lady. ବହୁତ ପ୍ରବଳ ଥଣ୍ଡା ହେଇଯାଇଛି ପିଲେ, ପ୍ରବଳ ଥଣ୍ଡା। The Portrait of a Lady. ତାପରେ ରହିଲା ତମର କୋଉଟା? When did the narrator's parents send for him and his grandmother? After they were comfortably set in the city, ନାଇଁ? After they were comfortably getting settled in the city, they sent for grandmother and the author. Now, why did the grandmother not accompany the narrator to school in the city? Because she was going, the author was going by a motor bus. ନାଇଁ? ତାପରେ ହେଲା, how did the grandmother feel when the narrator described the subject she had studied at school? How did the grandmother feel? She felt what? Disturbed. Disturbed. Then why was the grandmother distressed about music? When the author announced that he had been taught music, she felt distressed. How did the grandmother regard music? Music had lewd association, it the monopoly of harlots and beggar, according to the grandmother. Yes or no? ଏଇଭଳିଆ ଥିଲା। ତାପରେ ହେଲା In the world's broad field of battle. ଏଇ ପ୍ୟାସେଜଟା ବି, ଏଇ ପର୍ଟିକୁଲାର ପ୍ୟାସେଜଟା ମୁଁ କାଲି ଡିସ୍କସନ୍ କରିଥିଲି ରିଭିଜନ ସେସନରେ ପିଲେ। ଏଥିରେ କ୍ୱେଶ୍ଚିନ୍ ସବୁ ଅଛି। How should one act in the battle of life? Then why does the poet ask for prefer present, past or future? How do the lives of great men remind others? How do the example of great men helps a person in distress? What is the poet's advice in the last stanza? Last stanza ରେ କବି କ'ଣ advice ଦେଇଛନ୍ତି ପିଲେ, କଥା ବୁଝିହେଲା? ତ ଇଏ ହେଉଛି ତମର କ୍ୱେଶ୍ଚିନ୍ ଥିଲା। ତାପରେ କ'ଣ ହେଇଛି? I was hardly aware of a father, my ମଦରରୁ ଆସିଛି ସିଧା ସିଧା, ଯେଉଁ ପ୍ୟାସେଜ ଆମେ ଆଲୋଚନା କରିଥିଲେ। ହଁ, କ୍ୱେଶ୍ଚିନ୍ ଥିଲା, how does the narrator describe his father as known from his mother? Simple. ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ କାଲି। Then what account of Abdevilian do you get from the passage? Same question, same question କାଲି ଡିସ୍କସନ୍ କରିଥିଲେ। ସେମ୍ କ୍ୱେଶ୍ଚିନ୍ ପୁରା ମାନେ ୱାର୍ଡ ୱାଇଜ୍ ସେମ୍ ଅଛି। ସେମ୍ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି କାଲି, ସେଇ କ୍ୱେଶ୍ଚିନ୍ ଆସିଛି ପିଲେ। କେବଳ ଗୋଟେ ଏସେ ସ୍କିପ୍ କରିଗଲା ଟିକେ ଏସେ। ତଥାପି ଏସେ ଯେହେତୁ PYQ, previous year question ଆସିଛି, ତେଣୁ essay is not a big deal. ଏଟା ବିଗ୍ ଡିଲ୍ ନଥିଲା ତମମାନଙ୍କ ପାଇଁ। ହଁ, ତାପରେ ରହିଲା କ'ଣ ପିଲେ? ତମର ଅନସିନ୍ ପେସେଜ ଆଇଛି। What of the emperor told about some of his subject in a distant province? ତାପରେ ତାର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ବି ସବୁ ଆନ୍ସର ତମକୁ କରିଦେବି ମୁଁ PDF ଫର୍ମାଟ୍ରେ। What are the instruction of the emperor to his men? What happened when he marched against the rebels? How did the emperor treat the enemy? What lesson is learned from the story? ଆଉ ବହୁତ ସହଜ ପ୍ରଶ୍ନ। ଗୋଟେ ଗଳ୍ପ ଥିଲା। ଜଣେ ରାଜା ଯାଉଛନ୍ତି, ଜଣେ ମାନେ ତାଙ୍କର ଜଣେ ଗୋଟେ ପ୍ରୋଭିନ୍ସରେ କ'ଣ ହେଉଛି, ରେବେଲିୟନ୍ ହେଇଛି, ରେଭଲ୍ୟୁସନ୍ ହେଇଛି, ଆଉ ସେ ଯାଇଛନ୍ତି ସେଠିକି କ'ଣ କରିବା ପାଇଁ? କ'ଣ କରିବା ପାଇଁ ଯାଇଛନ୍ତି? ତାଙ୍କୁ ଇଏ କରିବା ପାଇଁ, ମାନେ କଣ୍ଟ୍ରୋଲ କରିବା ପାଇଁ। ତାପରେ ସେମାନେ ସରେଣ୍ଡର କରିଦେଉଛନ୍ତି। ହିଷ୍ଟ୍ରି ଆଜି କ୍ଲାସ୍ ହେବ ପିଲେ, ହିଷ୍ଟ୍ରି କ୍ଲାସ୍ ଆଜି ଷ୍ଟାର୍ଟ ହେଇଯିବ। ତାପରେ ତମର ଯେଉଁ ରହିଲା ପିଲେ କେଉଁଟା, word expression in the passage ମନେ ରଖିବା। ମୁଁ କହିଦେଉଛି vocabulary skill, vocabulary. To come near କହିଲେ ଆପ୍ରୋଚ୍ ହେବ। ଟୁ କମ୍ ନିୟର ମାନେ ଇଏ ହେବ ଆପ୍ରୋଚ୍ ଆନ୍ସର। ଦେନ୍ ସରେଣ୍ଡର କହିଲେ ସବମିଟେଡ୍, ସରେଣ୍ଡରର ସବମିଟେଡ୍। ତାପରେ ହେଲା ଫରଗେଭ୍ ର ପାର୍ଡନ୍, ଫରଗେଭ୍ ର ପାର୍ଡନ୍। ଯେଉଁମାନେ ଲେଖିଛ ହାତ ଟେକିବା, ଯେଉଁମାନେ ଲେଖିଛେ ମେସେଜ କରିବା। ତ କ'ଣ ପ୍ରଶ୍ନ ଥିଲା ରିପୋର୍ଟରେ ଆପଣ? ହଁ, ବଢ଼ିଆ ରିପୋର୍ଟ ଡେଙ୍ଗୁ ଉପରେ ଥିଲା। କାଲି କହିଥିଲି ଗୋଟେ ପ୍ୟାଣ୍ଡେମିକ୍ ଡିଜିଜ୍ ଉପରେ ରିପୋର୍ଟ ଆସିବ। କାଲି କହିଥିଲି ନା ପିଲେ, ପ୍ୟାଣ୍ଡେମିକ୍ ଡିଜିଜ୍ ଉପରେ ରିପୋର୍ଟ ଆସିବ ବୋଲି କାଲି କହିଥିଲି ତୁମକୁ ରାତିରେ ପ୍ୟାଣ୍ଡେମିକ୍ ଡିଜିଜ୍ ଉପରେ। ଆଉ ରିପୋର୍ଟ ଆଇଥିଲା, ତମ ଏରିଆରେ ଡେଙ୍ଗୁ ଅଛି ଆଉ ସେ ଡେଙ୍ଗୁର ମାନେ ଡେଙ୍ଗୁ ସମ୍ବନ୍ଧୀୟ ଗୋଟେ ରିପୋର୍ଟ ଲେଖ। କାଲି ମୁଁ କହିଥିଲି ତୁମକୁ ରାତିରେ କି ଡେଙ୍ଗୁ ମାନେ କୌଣସି ଏକ ଡିଜିଜ୍, ଭାଇରାଲ ଡିଜିଜ୍ ଉପରେ ଆସିବ ପିଲେ। ଆଉ ଭାଇରାଲ ଡିଜିଜ୍ ଉପରେ ରିପୋର୍ଟଟା ସେମ୍ ରିପୋର୍ଟ ଆସିଥିଲା। କଥା ବୁଝିଲା? କରେକ୍ଟ ଦ ସେଣ୍ଟେନ୍ସ, ସେଇଟା ମୁଁ ଟିକେ କରିକି ଦେବି। ତା ପାଇଁ ଟିକେ ଟାଇମ୍ ଲାଗିବ ପିଲେ, ଟିକେ 10 ମିନିଟ୍ ଟାଇମ୍ ଲାଗିବ। ତ 10 ମିନିଟ୍ ମୁଁ କ୍ୱେଶ୍ଚିନ୍ ପାଇଲା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲି ଏଇଟା। ନା, ଏସେ ପିଲେ, ଏସେଟା ସିଲେକ୍ସନ୍ ଭିତରୁ ମୁଁ ତ କହୁଛି ଏସେଟା ଆସିନାହିଁ। ଏସେ ଛାଡ଼ିକି ବାକି ସବୁ ଆଇଛି, ମୁଁ ସେ କଥା ବି କହୁଛି। ତାପରେ ମାର୍ଚ୍ଚ ଏଗେନଷ୍ଟ ନୋ ଲଙ୍ଗର। ତାପରେ ହଁ, ତାପରେ ଆଇଥିଲା ତୁମର ଗ୍ରାଫ ଚାର୍ଟ ଆଇଥିଲା। Graph chart: the following graph shows prevalence of smoking among those 15 and above in elected country in 2023 by gender in percentage. Write a paragraph in about 70 words interpreting the data given data. ତାପରେ ଡିକ୍ସନାରୀ ୱାର୍ଡର ମିନିଂ, ଡିକ୍ସନାରୀ ସ୍କିଲ୍ର ମିନିଂ ମାନେ ଆନ୍ସର କହିଦେଉଛି ପିଲେ। ଡିକ୍ସନାରୀ ସ୍କିଲ୍ର ମିନିଂ ଯେମିତି the party organization is moving into top gear as election is approaching. ଏଇଭଳିଆ କାଶ ହେଉଛି ପିଲେ କଣ୍ଟିନ୍ୟୁଅସଲି, ଦେହ ଖରାପ ହେଇଗଲା, ଥଣ୍ଡା ହେଇଗଲା। So the party organization is moving into top gear as election is approaching. ଏଇଟା ହେଉଛି କ'ଣ ହେବ? ୟାର ହେଉଛି IV, become or make somebody ready, become or make somebody ready, someone ready. Sorry, ଏଇଟା ହେଉଛି IV ନୁହଁ ପିଲେ, ଏଇଟା ହେଉଛି ତମର କେଉଁଟା? ଏଇଟା ହେବ ଆଇଟା ହେବ ତମର କେଉଁଟା? ଆଇଟା ହେବ, ଏରଟା ହେବ I. The party organization is moving into top gear as election is approaching. ଏଇଟା ହେବ ଆଇ। ତାପରେ ରହିଲା ବି ଯେଉଁଟା ରହିଲା degree of speed or efficiency, degree of speed or efficiency. ଏଠି କ'ଣ ହେବ? The reverse gear has jammed, jam ହେଇଯାଇଛି, ତ ତାର ସ୍ପିଡ୍ ବନ୍ଦ ହେଇଯାଇଛି। ତାପରେ ରହିଲା I was all geared up to go on holiday. ଏଇଟା ହେବ କ'ଣ ପିଲେ? Become or make somebody ready, become or make somebody ready. ତାପରେ ରହିଲା we are only going, ଏଟା ତ ମୁଁ, we are only going for 2 days, need not bring so much gear. ଆଉ ଗୋଟେ ରହିଲା careless use of clutch may damage the gears. ଏଟା କ'ଣ ହେବ? Set of two wheels which fit into another. ଏଇଭଳିଆ ୟାର ଆଉ ଥରେ ମୁଁ ତୁମକୁ ମାନେ ୟାର PDF ଭର୍ସନଟା କରିକି ଦେଉଛି ପିଲେ। These are the question. ତାପରେ ରହିଲା ତମର ଯେଉଁ ରିପୋର୍ଟ ଥିଲା, ରିପୋର୍ଟ କ'ଣ ଆଇଛି? ରିପୋର୍ଟ ରହିଲା, you are the secretary of the NGO working in the field of healthcare. Draft a report in about 200 on the performance of your NGO the year 2022 for submission to the district collector. Business report ଆଇଥିଲା। ତାପରେ ନ୍ୟୁଜ୍ ରିପୋର୍ଟ ଥିଲା, you are the news correspondent of a prominent English daily published in your city. Write a report in about 200 words on the rapid spread of dengue in your ward for publication in the said daily. ଯେମିତି ରିପୋର୍ଟ ମୁଁ କହିଥିଲି, ସେମିତି ରିପୋର୍ଟ ଲେଖିବାର ଥିଲା। ମୁଁ ଯେଉଁ ଫର୍ମାଟ୍ କହିଥିଲି, ସେଇ ଫର୍ମାଟ୍ରେ ରିପୋର୍ଟ ଲେଖିବା, ମାନେ ତାହା ହିଁ କହିଥିଲି କି ଏଇ ଫର୍ମାଟ୍ରେ ପିଲେ ଲେଖିବ, ଆଉ ସେଇ ଫର୍ମାଟ୍ର ରିପୋର୍ଟ ହିଁ ଆସିଥିଲା। ତ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ କି ଆମେ ସମସ୍ତେ ଯେତେ କଷ୍ଟ କରିଥିଲେ, ଯେତିକି ପଢ଼ିଥିଲେ, ସବୁ ପ୍ରଶ୍ନ ଆଇଥିଲା।
ଓକେ, ଆଉ ଏଇଟା ମୋର କିଛି ନାହିଁ ବେଲେ ମୋର, it is not my credit, the credit goes to the student. କାରଣ ପିଲାମାନେ ବହୁତ କ'ଣ କରିଥିଲେ, କଷ୍ଟ କରିଥିଲେ ସେମାନେ, ବହୁତ ମାନେ ଟ୍ରାଏ କରିଥିଲେ ପଢ଼ିବା ପାଇଁ, ଭଲସେ ପଢ଼ିଥିଲେ, କ୍ଲାସ୍ ସବୁ ଆଟେଣ୍ଡ କରୁଥିଲେ। ତ ହିଷ୍ଟ୍ରି, ଆଜିଠାରୁ ହିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ କରିବା ପିଲେ। ହିଷ୍ଟ୍ରିରେ ବି ଆମେ ସମସ୍ତେ ଜଏନ୍ କରିବା। ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍, ଟୋଟାଲ୍ ଚାପ୍ଟର ପୁରା ଏଇ 2 ଦିନ 3 ଦିନ ଭିତରେ ରିଭିଜନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା, 3 ମାର୍କ ପଢ଼ିବା, 2 ମାର୍କ ପଢ଼ିବା, MCQ ପଢ଼ିବା। ତ ଦିନକୁ ପାଖାପାଖି 10ରୁ 12ଟା କ୍ଲାସ୍ ହେବ। Okay, so see you there, stay tuned Master English. Jay Jagannath.